ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ନେମ୍ ଭୁଲ ଥାଏ ଏବଂ ଆପଣ କରେକ୍ସନ୍ କରିବାକୁ ଚାହାନ୍ତି, ତାହେଲେ କିପରି ଅତି ସହଜରେ ନିଜ ମୋବାଇଲରେ ନେମ୍କୁ କରେକ୍ସନ୍ କରିପାରିବେ ବା ଚେଞ୍ଜ କରିପାରିବେ, ମୁଁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ପୂର୍ବରୁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଥିଲା ଏବଂ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ମୋଟା ରକମର ଟଙ୍କା ଚାର୍ଜ ଦେବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ବରଂ ଆପଣ ନିଜ ମୋବାଇଲରେ ଅତି ସହଜରେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, କିପରି କରେକ୍ସନ୍ କରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ ନେମ୍କୁ ଚେଞ୍ଜ କରିବା ପାଇଁ ଆପଣ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍, ଯାହାକି uidai.gov.in, ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆଧାର କରେକ୍ସନ୍ କରିବା ପାଇଁ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଅପଡ଼େଟ୍ ଆଧାର ଅପସନ୍ ଶୋ ହୋଇଯିବ। ତଳକୁ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଲୋଡ଼ିଂ ହେବ ଏବଂ ଏହିଭଳି ପେଜ୍ଟି ଓପେନ୍ ହୋଇଯିବ। ଏଠାରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣ ନିଜର 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚାଟି ଏଣ୍ଟର କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଆପଣ OTPଟି ଏଠାରେ ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ କରିବା ପରେ ଏଠାରେ ଆଧାର କାର୍ଡ଼ର ନେମ୍କୁ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଯାହାକି ଲଗ୍ଇନ୍ କରିଛନ୍ତି, ତ ଫ୍ରେଣ୍ଡସ୍, ଏଠାରେ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି। ଦେନ୍ ସେକେଣ୍ଡ ଷ୍ଟେପ୍ଟି ହେଉଛି ଅପଡ଼େଟ୍ ଡେମୋଗ୍ରାଫିକ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଅପଡ଼େଟ୍ ଡେମୋଗ୍ରାଫି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଇଣ୍ଟରଫେସ୍ ଏଇଭଳି ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ନେମ୍ ଚେଞ୍ଜ କରିବା ପାଇଁ ଆପଣ ନେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣ କେତେ ଥର ଆପଣଙ୍କ ନେମ୍କୁ ଚେଞ୍ଜ କରିପାରିବେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଦୁଇ ଥର ହିଁ ମୋ ନେମ୍କୁ ଚେଞ୍ଜ କରିପାରିବି। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠାରେ ନେମ୍କୁ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ₹50 ଚାର୍ଜ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ୟେସ୍ ଉପରେ ଟିକ୍ କରନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଲ୍ଡ ନେମ୍, ଯାହାକି ବର୍ତ୍ତମାନ ଆପଣ ଚେଞ୍ଜ କରିବାକୁ ଚାହାନ୍ତି, ସେ ନେମ୍ ଏଠାରେ ଶୋ ହୋଇଯିବ। ଦେନ୍ ତଳକୁ ନ୍ୟୁ ନେମ୍, ଯାହାକି ଆପଣ ବର୍ତ୍ତମାନ ଆଧାର କାର୍ଡ଼ରେ ରଖିବାକୁ ଚାହାନ୍ତି, ଏଣ୍ଟର କରିଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣଙ୍କୁ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁ ଡକୁମେଣ୍ଟ ଆଧାରରେ ହିଁ ଆପଣ ନେମ୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ passport, PAN card, ration card, driving licence କିମ୍ବା ଯେକୌଣସି ଏଜୁକେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଯେଉଁଥିରେ କି ଆପଣ ଏଣ୍ଟର କରିଥିବା ନ୍ୟୁ ନେମ୍ଟି ସେମ୍ ରହିଥିବ। ଏଠାରେ ଆପଣଙ୍କ ଡକୁମେଣ୍ଟଟି 2 MB ମଧ୍ୟରେ ହେବା ଦରକାର। ଆପଣ ଡକୁମେଣ୍ଟଟି ଅପଲୋଡ଼ କରିଦିଅନ୍ତୁ। ଆଉ ଯଦି ରିମୁଭ୍ କରି ପୁଣି ଥରେ ଭଲ ଭାବରେ ଅପଲୋଡ଼ କରିବାକୁ ଚାହାନ୍ତି, ତାହେଲେ ରିମୁଭ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଆପଣ ଯଦି ଏଡ଼ିଟ୍ କରିବାକୁ ଚାହାନ୍ତି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରନ୍ତୁ, ନଚେତ୍ ତଳକୁ ସ୍କ୍ରୋଲ୍ କରି କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ 6 ଡିଜିଟ୍ OTP ଯିବ। ଏଠାରେ OTPଟିକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରି "I hereby confirm" ଉପରେ ଟିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ATM card, net banking, wallet କିମ୍ବା ପେଟିଏମ୍ ଦ୍ୱାରା ₹50 ପେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ₹50 ପେ କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର କରେକ୍ସନ୍ ଆଧାର କାର୍ଡ଼ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଧାର କାର୍ଡ଼ କରେକ୍ସନ୍କୁ ନେଇ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।